ଏଠି ଠକ, ଧର୍ମେନ୍ଦ୍ର ପ୍ରଧାନ ଲୋକ କହିକି ଠକୁଛି ଇଏ।
ଚାକିରି ନାଁରେ ବଡ଼ ଠକେଇ। ନେତାଙ୍କ ନାଁ ନେଇ ଠକିଦେଲେ ଯୁବକ। ଧର୍ମେନ୍ଦ୍ରଙ୍କ ପାଖ ଲୋକ କହି ଭୂଆଁ ବୁଲାଇଲେ ଯୁବକ। ଭିନ୍ନ ଭିନ୍ନ ଫଟୋ, ନେତୃମଣ୍ଡଳୀଙ୍କ ସହିତ ଫଟୋ ଦେଖାଇ ଯୋଡ଼ିଲେ ସମ୍ପର୍କର ଡୋରି। ସାଧାରଣ ଜନତାଙ୍କ ଆଖିରେ ଦେଲେ ଧୂଳି।
ତାକୁ ସେ ସୋଲାର କମ୍ପାନୀର ଫୋନ ଲଗାନ। ସୋଲାର କମ୍ପାନୀର ଅଛି ଫୋନ, ତାକୁ ବାହାର କର।
ସେ କଣ କୋଉଠି ଦେଖ, ଯିବୁ କୁଆଡ଼େ କାହିଁ?
ମୁଁ ଦେଖୁଛି।
ନା, ଚେକ୍ ଆମେ ଦବୁନୁ। ତୁ ଚିରି ତ ଫୋପା ଦବ ସେ। ଚେକ୍ ଚିରି ଫୋପା ଦବ।
2,35,000।
ଏଟା ଛାଡ଼, ଆହ୍ଲାବାଦ।
ରାହୁଲ ସାର୍ କେତେ ପିଲାଙ୍କ ଫଲ୍ସ ଚେକ୍ କରିକି ଆଣିଛି ଦେଖ ମାରିବା ପାଇଁ।
ବିଜେପିର ବଡ଼ବଡ଼ିଆ ନେତାଙ୍କ ସମ୍ପର୍କୀୟ କହିଲେ ଓ ନେତାଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଯୁବକ ଜଣକ। ଏଭଳି ଜଘନ୍ୟ କାଣ୍ଡ ଘଟାଇଛନ୍ତି ବିଜେପିର ତଳତଳିଆ ନେତା କୁହାଉଥିବା ରାହୁଲ ସାହୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ କହି ପୁଳା ପୁଳା ଟଙ୍କା ନେଇ ବସିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଖରେ ଚାକିରି ଓ ବଡ଼ ପଦବୀ ଦେବେ କହି ଏଭଳି ଠକେଇ କରିଥିଲେ। ଉକ୍ତ ଘଟଣାକୁ ନେଇ ଛାନଭିନ ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି।
କହିଲା ଆର କାମ ହେଇଗଲା, ଇଏ ଦବ ଏମଏଲଏ ଗୋଟେ ଆଗୁଆ ଚେକ୍। ମାନେ କେଡେ ଶଳା ଡହରା। ଏଠି ଠକ, ଧର୍ମେନ୍ଦ୍ର ପ୍ରଧାନ ଲୋକ କହିକି ଠକୁଛି ଇଏ।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।